ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ ଏବଂ ଆପଣଙ୍କର ପରିବାରରେ ବି ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ଅଳ୍ପ ସମୟ ପୂର୍ବରୁ ଆପଣଙ୍କ ପାଇଁ ଗୋଟେ ବହୁତ ହି ଗୁଡ଼୍ ନ୍ୟୁଜ୍କୁ ରିଲିଜ୍ କରାହେଲା। ବର୍ତ୍ତମାନ ଆପଣମାନେ ଏମ୍ଏଡ଼୍ ଖାଲି ଗୋଟିଏ ବର୍ଷରେ ଆପଣଙ୍କର ଏମ୍ଏଡ଼୍ ବି କରିପାରିବେ। ତ ଏହି ଗୁଡ଼୍ ନ୍ୟୁଜ୍କୁ ସମସ୍ତଙ୍କୁ ସେୟାର କରିବା ପାଇଁ ଯେମିତି ଭୁଲିବେନି। ଯେମିତି ଆପଣ ଜାଣିଥିବେ ଯେ ବି ଏଡ଼୍ ଆପଣଙ୍କର ବର୍ତ୍ତମାନ already 1 year B.Ed, 2 year B.Ed ଆଉ 4 ଇୟର୍ ବି ଏଡ଼୍ ଆପଣଙ୍କର ଅଲରେଡ଼ି ଇମ୍ପ୍ଲିମେଣ୍ଟ କରିଦିଆହେଇଛି। ତ ଆଜି ଅଳ୍ପ ସମୟ ପୂର୍ବରୁ 1 ଇୟର୍ ଏମ୍ଏଡ଼୍ ମଧ୍ୟ ଆପଣଙ୍କର ଇମ୍ପ୍ଲିମେଣ୍ଟ କରିଦିଆଗଲା। ତ ଯଦି ଆପଣ, ସାର୍, ଏମ୍ଏଡ଼୍ କେଉଁମାନେ କରନ୍ତି, ଏମ୍ଏଡ଼୍ କଲେ ଆପଣଙ୍କର ବେନିଫିଟ୍ସ କ'ଣ ହେବ? ଦେଖନ୍ତୁ, ଏମ୍ଏଡ଼୍ କଲେ କ'ଣ ହେବ ନା, ଆପଣ ଟିଚର୍ ଏଜୁକେଟର୍ ହେଇପାରିବେ। ଟିଚର୍ ଏଜୁକେଟର୍ କହିଲେ କ'ଣ? ଯେଉଁମାନେ ସିଟି ପିଲାଙ୍କୁ ପଢ଼ାନ୍ତି, ଯେଉଁମାନେ ବି ଏଡ଼୍ ପିଲାଙ୍କୁ ପଢ଼ାନ୍ତି, ସେମାନଙ୍କୁ ଟିଚର୍ ଏଜୁକେଟର୍ ବୋଲି କୁହାଯାଏ। ବା ଆମେ ଏମିତି ବି କହିପାରିବା, ଯେଉଁମାନେ ଟିଚର୍ମାନଙ୍କୁ ପଢ଼ାନ୍ତି ସେମାନଙ୍କୁ ଟିଚର୍ ଏଜୁକେଟର୍ ବୋଲି ଆମର କୁହାଯାଏ। ତ ଆପଣମାନେ ଟିଚର୍ ଏଜୁକେଟର୍ ଆପଣଙ୍କର ଇଜିଲି ହେଇପାରିବେ, ଏମ୍ଏଡ଼୍ ଆପଣମାନେ କରିପାରିବେ। ତ ବହୁତ ହି ବଡ଼ ଗୁଡ଼୍ ନ୍ୟୁଜ୍ ଆପଣଙ୍କର ଅଟେ। ଏବେ ଆପଣଙ୍କର ବୁଲି ବାଙ୍କିକି ସେ ଗୋଟେ ହିଁ ପ୍ରଶ୍ନ କି ସାର୍, ଏଇ ଯେଉଁ 1 ଇୟର୍ ଏମ୍ଏଡ଼୍ ଆମର କେଉଁମାନେ କରିପାରିବେ? ନମ୍ବର 1, ଯିଏ ବି +3 କମ୍ପ୍ଲିଟ୍ କରିଛି ଆଉ ସିଟି ବି କମ୍ପ୍ଲିଟ୍ କରିଛି, ସିଏ କରିପାରିବ। ଯିଏ ବି ବି ଏଡ଼୍ ଆପଣଙ୍କର କମ୍ପ୍ଲିଟ୍ କରିଛନ୍ତି, ସିଏ ବି ଆପଣଙ୍କର 1 ଇୟର୍ ଏମ୍ଏଡ଼୍ କରିପାରିବେ। ଏବେ ଆପଣଙ୍କର ଦ୍ୱିତୀୟ ପ୍ରଶ୍ନ, ସାର୍, ଏଇ ଯେଉଁ ଆପଣ କହିଲେ 1 ଇୟର୍ ବି ଏଡ଼୍ ଆପଣଙ୍କର ହଉ, ସାର୍, ଓଡ଼ିଶାରେ 2 ଇୟର୍ ବି ଏଡ଼୍ ତ ଆଉ 4 ଇୟର୍ ବି ଏଡ଼୍ ତ ଅଲରେଡ଼ି ଆପଣଙ୍କର ଅଛି, 1 ଇୟର୍ ବି ଏଡ଼୍ ଆମର କେବେଠୁ ଲାଗୁ ହେବ? ଅଲରେଡ଼ି ଦେଖନ୍ତୁ ଲାଗୁ ହେଇସାରିଛି, କିନ୍ତୁ ଏଇ ବର୍ଷ ମେ ବି ଓଡ଼ିଶାରେ ଆପଣଙ୍କର ଆଡ଼ମିସନ୍ ହେଇନପାରେ ମେ ବି। ତ ଆମକୁ ନେକ୍ସଟ ଇୟର୍ ପର୍ଯ୍ୟନ୍ତ ୱେଟ୍ କରିବା ପାଇଁ ପଡ଼ିବ। ନେକ୍ସଟ ଇୟର୍ରେ ଆପଣଙ୍କର 1 ଇୟର୍ ବି ଏଡ଼୍ ଓଡ଼ିଶାରେ ସୁନିଶ୍ଚିତ ଆଡ଼ମିସନ୍ ଆପଣଙ୍କର ହେବ। ଠିକ୍ ଅଛି। ସେମିତି 1 ଇୟର୍ ଏମ୍ଏଡ଼୍ ମଧ୍ୟ ଏଇ ବର୍ଷ ଆପଣଙ୍କର 2 ଇୟର୍ ଏମ୍ଏଡ଼୍ ହିଁ ଆପଣଙ୍କର ଆଡ଼ମିସନ୍ ହେବ ଏଇ ବର୍ଷ। ତ ନେକ୍ସଟ ଇୟର୍ ଆପଣଙ୍କର ଅପକମିଂ ଇୟର୍ରେ ଆପଣମାନେ 1 ଇୟର୍ ଏମ୍ଏଡ଼୍ କରିପାରିବେ। ଠିକ୍ ଅଛି। ତ ଏହା ବହୁତ ହି ଗୁଡ଼୍ ନ୍ୟୁଜ୍ ଆପଣଙ୍କର ଅଟେ। ହୁଏତ ଟିକେ ଲେଟ୍ ହେଇପାରେ, କିନ୍ତୁ ଯାହା ହଉ ବହୁତ ଦିନ ପରେ ଆପଣଙ୍କର ଗୋଟିଏ ବର୍ଷିକିଆ ବି ଏଡ଼୍, 2 ବର୍ଷିକିଆ ବି ଏଡ଼୍, 3 ବର୍ଷ, 4 ବର୍ଷିକିଆ ବି ଏଡ଼୍ ଏବଂ 2 ବର୍ଷିକିଆ ଏମ୍ଏଡ଼୍ ବଦଳରେ ଗୋଟେ ବର୍ଷିକିଆ ଏମ୍ଏଡ଼୍ ଆସିଗଲା। ଏବେ ଆପଣଙ୍କୁ ଆଉ ଥରେ ଜଣାଇବା ପାଇଁ ଚାହିଁବି, ଯଦି ଆପଣ ପିଜି ଫାଇନାଲ୍ ଇୟର୍ରେ ପଢ଼ୁଛନ୍ତି କିମ୍ବା ପିଜି ଆପଣ କମ୍ପ୍ଲିଟ୍ କରିଛନ୍ତି, ଦେନ୍ ଆପଣମାନେ ଚାହିଁଲେ ଗୋଟିଏ ବର୍ଷିକିଆ ବି ଏଡ଼୍ କରିପାରିବେ। ଗୋଟିଏ ବର୍ଷିକିଆ ବି ଏଡ଼୍ କିମ୍ବା 3 ବର୍ଷିକିଆ ବି ଏଡ଼୍ ଏମ୍ଏଡ଼୍ ବି ଆପଣ କରିପାରିବେ। 3 ବର୍ଷିକିଆ ବି ଏଡ଼୍ ଏମ୍ଏଡ଼୍, ତାମାନେ କ'ଣ? ବି ଏଡ଼୍ ବି କମ୍ପ୍ଲିଟ୍ ହେଇଯିବ, ଏମ୍ଏଡ଼୍ ବି ଆପଣଙ୍କର କମ୍ପ୍ଲିଟ୍ ହେଇଯିବ 3 ବର୍ଷରେ। ଠିକ୍ ଅଛି। ନର୍ମାଲି ବି ଏଡ଼୍ 2 ବର୍ଷ, ଏମ୍ଏଡ଼୍ 2 ବର୍ଷ, 4 ବର୍ଷ ପଢ଼ିବା ପାଇଁ ପଡ଼େ। ତ ଆପଣ 3 ବର୍ଷ ପଢ଼ିବେ, 3 ବର୍ଷରେ ବି ଏଡ଼୍ ବି କମ୍ପ୍ଲିଟ୍, ଏମ୍ଏଡ଼୍ ବି କମ୍ପ୍ଲିଟ୍। ତ ଏଇଟା ପିଜି ପିଲାଙ୍କ ପାଇଁ ଆପଣଙ୍କର ଏଲିଜିବୁଲ୍ ଅଟେ, ଏଇ ଯେଉଁ ମୁଁ କହିଲି 1 ଇୟର୍ ବି ଏଡ଼୍ ଆଉ 3 ବର୍ଷିକିଆ ବି ଏଡ଼୍ ଏମ୍ଏଡ଼୍। ବାକି ଯେଉଁ ରହିଲା ଆପଣଙ୍କର 2 ବର୍ଷିକିଆ ବି ଏଡ଼୍, ଆପଣଙ୍କର ଯିଏ +3 ଆପଣଙ୍କର +3 ଫାଇନାଲ୍ ଇୟର୍ରେ ପଢ଼ୁଛନ୍ତି କିମ୍ବା +3 କମ୍ପ୍ଲିଟ୍ କରିଛନ୍ତି, ସେଇମାନେ କରିପାରିବେ। ବର୍ତ୍ତମାନ ଅଲରେଡ଼ି CUET B.Ed ଆପଣଙ୍କର ଆପ୍ଲାଏ ଚାଲିଛି। ଯଦି ଆପଣ କରିନାହାନ୍ତି, କାଇଣ୍ଡଲି କରନ୍ତୁ, ବହୁତ ଇଜିଲି କ୍ୱାଲିଫାଇ କରିପାରିବେ। କେମିତି କରିବେ ତା'ର ଆପ୍ଲାଏ ଭିଡ଼ିଓ, କେମିତି ଇଜିଲି କ୍ୱାଲିଫାଇ କରିପାରିବେ ତା'ର ପ୍ଲାନିଂ ଭିଡ଼ିଓ, ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ର ସଲ୍ୟୁସନ୍ ଭିଡ଼ିଓ A to Z ସବୁ ଆଭେଲେବୁଲ୍ ଅଛି। ସେମିତି ବି ଏଡ଼୍ ପାଇଁ ଆପଣଙ୍କର B.Ed planning video by Laxmidhar sir ଆପଣ ଦେଖିଦିଅନ୍ତୁ, ବହୁତ ଇଜିଲି କ୍ୱାଲିଫାଇ ହେଇଯିବେ। Thank you, ଜୟ ଜଗନ୍ନାଥ, ଧନ୍ୟବାଦ, thank you.